ଦୁନ୍ଦୁଭି, ମନେ ପଡ଼େ, ମନେ ପଡ଼େ ସେହି ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତାଏ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭିଗଲା, ଲିଭିଗଲା ମାତାଙ୍କ ସୀମନ୍ତ ସିନ୍ଦୁର, ଭାଙ୍ଗିଗଲା, ଭାଙ୍ଗିଗଲା ହାତର ସୁବର୍ଣ୍ଣ କଙ୍କଣ, ଆଉ ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅତ୍ୟନ୍ତ ସହ୍ୟ ଯନ୍ତ୍ରଣା। ଓ କି ମର୍ମ ବିଦାରକ, ଦାରୁଣ କାହାଣୀ।
ଦୁନ୍ଦୁଭି, ସେହିଦିନୁ ହୃଦୟରେ ମୋର ଜଳୁଅଛି ପ୍ରତିଶୋଧର ଅଗ୍ନି। ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗପୁରେ ରଖାଇ ନ ଦେବି ଦେବତା ମଣ୍ଡଳୀ।
ଭାଇ,
ଯେବେ ନେବା ନାହିଁ ଆମେ ପିତୃ ପ୍ରତିଶୋଧ, ତେବେ ଶତାଧିକ ଆମ୍ଭ ପୁତ୍ର ଜନ୍ମକୁ।
ଆଜ ଠିକ ସମୟ ପ୍ରବେଶ ହୋଇଅଛି ଭାଇ।
ନାଇଁ, ନାଇଁ ରେ ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ସେମାନଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା, ବିଷ୍ଣୁ, ଶିବ, ତ୍ରିଦେବ ସର୍ବଦା ତତ୍ପର, ସର୍ବଦା। ବିନା ତପସ୍ୟାରେ ସେମାନଙ୍କୁ ଜିଣିବା ହେବ କଷ୍ଟକର।
ତପସ୍ୟାକୁ ଯିବା ପାଇଁ ଦିଅନ୍ତୁ ଆଦେଶ।
ଯାଅରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳ ଯାଅ। ଯାଅରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳ ଯାଅ। ହିମାଳୟ ଦେଶେ ତପସ୍ୟା କରିଣ, ହିମାଳୟ ଦେଶେ ତପସ୍ୟା କରିଣ, ଶିବ ବଳେ ବଳିଆର ହୁଅରେ। ସେହି ଆଶୁତୋଷ, ସେହି ବିଶ୍ୱନାଥ, ତପସ୍ୟାରେ ଯାଇ କର ତୁ ପ୍ରୟାସ। ସେହି ଭୂତନାଥ, ସେହି ଆଶୁତୋଷ, ତପସ୍ୟାରେ ଯାଇ କର ତୁ ପ୍ରୟାସ। ପ୍ରଚଣ୍ଡ ଶକ୍ତିକୁ ଧରି ନ ଫେରିବୁ, ପ୍ରଚଣ୍ଡ ଶକ୍ତିକୁ ଧରି ନ ଫେରିବୁ, ଏହି କାମନା ମୋହରରେ।
ଏବେ ତପସ୍ୟାକୁ ଯିବା ପାଇଁ ଦିଅନ୍ତୁ ଆଦେଶ। ଏହି ମୁହୂର୍ତ୍ତରେ ଛୁଟି ଯାଉଛି କୈଳାସ ପର୍ବତ।
ଯାଅରେ ଦୁନ୍ଦୁଭି, ଦିଏ ତୋତେ ବିଜୟ ଆଶୀର୍ବାଦ।
ଫେରିଲେ ମୋ ଭ୍ରାତା ଦେଖିବ କିପରି ଛଡ଼ାଇ ଆଣିବି ତୋର ରାଜ ସିଂହାସନ।